ମାତ୍ର 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ତୁମୁଡ଼ିବନ୍ଧ ପୁଲିସକୁ ଏକ ବଡ଼ ସଫଳତା ମିଳିଛି, ଯାହାକି ଗତ 12 ତାରିଖ ଦିନ ବିଳମ୍ବିତ ରାତିରେ ମଦ ଦୋକାନର ସେଲ୍ସମ୍ୟାନ୍ ଏବଂ ତାଙ୍କ ସହଯୋଗୀଙ୍କୁ ମାଡ଼ ମାରି ବିପୁଳ ପରିମାଣର ମଦ, ସ୍କୁଟି, ମୋବାଇଲ ଓ ଇନଭେଟର ମେସିନ୍ ଆଦି ଲୁଟେରାମାନେ ଲୁଟି ନେଇଥିଲେ। ତେବେ ଅଭିଯୋଗ ପାଇବା ପରେ ତୁମୁଡ଼ିବନ୍ଧ ପୁଲିସ ଏହି ଘଟଣାର ତଦନ୍ତ କରି ଦୋକାନର ସେଲ୍ସମ୍ୟାନଙ୍କ ସହଯୋଗୀ ହିଁ ଏହି ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ବୋଲି ପୁଲିସ ଜାଣିବାକୁ ପାଇଥିଲା। ଏପରିକି ସହଯୋଗୀ କବିରାଜ ଜେନା ନିଜେ ମାଡ଼ ଖାଇ ସମସ୍ତ ଜିନିଷ ଲୁଟିବାରେ ସହଯୋଗ କରିଥିଲେ। ସେପଟେ ଏହି ଲୁଟେରା ଗ୍ୟାଙ୍ଗ ବାଲିଗୁଡ଼ା ମୁନିଗୁଡ଼ା ରାଜ୍ୟ ରାଜପଥର ରାତି ଅଧରେ ମାଲବୁହା ଟ୍ରକକୁ ଅଟକାଇ ଟଙ୍କା ମାଗୁଥିଲେ। ଆଉ ଯେଉଁ ଟ୍ରକ୍ ଚାଳକ ଟଙ୍କା ଦେଉନଥିଲେ, ତାଙ୍କୁ ସେମାନେ ଛୁରୀ ଓ ବନ୍ଧୁକ ଦେଖାଇ ଧମକାଉଥିବା ପୂର୍ବରୁ ପୁଲିସ ନିକଟରେ ସୂଚନା ରହିଥିଲା। ତେଣୁ ଦୀର୍ଘ ଦିନ ଧରି ରାଜ କରୁଥିବା ଏହି ଲୁଟେରା ଗ୍ୟାଙ୍ଗ ଏବେ ପୁଲିସ ଜାଲରେ ପଡ଼ିଛି। ସୂଚନାଯୋଗ୍ୟ ଯେ ଲୁଟେରାମାନେ ଲୁଟ୍ କରିବା ପରେ ନୂଆଗାଁ ବ୍ଲକ କୁଡୁତୁଲି ଗ୍ରାମର ସାଇନପଡ଼ାରେ ଲୁଚି ରହିଥିବା ବେଳେ ତୁମୁଡ଼ିବନ୍ଧ ଥାନା ଅଧିକାରୀ ବାବାଶଙ୍କର ସରଫ ଏବଂ ତାଙ୍କ ଟିମ୍ ସେଠାରେ ଚଢ଼ାଉ କରି ଲୁଟ୍ ହୋଇଥିବା ଜିନିଷଗୁଡ଼ିକୁ ଜବତ କରିବା ସହ ଦୁର୍ବୃତ୍ତମାନଙ୍କୁ ଗିରଫ କରିଥିଲେ।
5/2021 ତାରିଖ ଦିନ ଆମର ତୁମୁଡ଼ିବନ୍ଧ ଛକରୁ ଗୋଟେ ମଦ ଦୋକାନରୁ ଲୁଟ୍ ହେଇଥିଲା। ତାକୁ ତଦନ୍ତ କରିବା ସମୟରେ ଗୋଟେ ଡକାୟତ ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ। ଏମାନେ ଏରିଆର ଗୁଡ଼ାଏ ହାଇୱେ ଲୁଟ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଉ ଏଇଟା ଆମ ପାଇଁ ଗୋଟେ ବଡ଼ ସଫଳତା ଥିଲା। ପାଖାପାଖି ଗୋଟେ 5-6ଟା ଲୁଟ୍ ଯେଉଁଟା ହାଇୱେ ଲୁଟ୍ ହେଇଛି, ଆଉ ସେଥିରେ ଏମାନେ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ପ୍ରକାର ଗାଡ଼ିକୁ ଲୁଟ୍ କରିବା, ତାଙ୍କୁ ଖେଳଣା ବନ୍ଧୁକ, ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ଏବଂ ଲୁଟ୍ ଇଏରେ ଏମାନେ ସଂଶ୍ଳିଷ୍ଟ ଥିଲେ। ତାଙ୍କ ମଧ୍ୟରୁ 9 ଜଣ ପିଲା ଧରା ପଡ଼ିଛନ୍ତି ଆଉ ଜଣେ ପିଲା ଫେରାର ଅଛି। ତାଙ୍କର ପାଖରୁ ଗୋଟେ ଧାରୁଆ ଛୁରୀ, ଗୋଟେ ଖେଳଣା ପିସ୍ତଲ, ଗୋଟେ CCTV hard disk, inverter machine, ଗୋଟେ ମୋବାଇଲ ଆଦି ଜବତ ହେଇଛି।
କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।